ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସକଳଗୁଣଯୁतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ ତତ୍ତ୍ୱକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମ୍ଭେମାନେ ଶୁଣୁଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କ ସହିତ ବ୍ରହ୍ମାଙ୍କ ନିକଟକୁ ଯାଇ ପ୍ରାର୍ଥନା କରିଛନ୍ତି, ହେ ବ୍ରହ୍ମଦେବ, ବର୍ତ୍ତମାନ ମହୋଦଧିରେ ନୀଳାଚଳ ପର୍ବତ ଉପରେ, ମହୋଦଧି କୂଳରେ ନୀଳାଚଳ ପର୍ବତ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ତାଙ୍କର ସେ ଯେଉଁ ଦାରୁ କଳେବର, ସେ ଯେଉଁ ଦାରୁ ବିଗ୍ରହ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମ୍ଭେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ଆପଣ ଆସି ମହାପ୍ରଭୁଙ୍କର ଦିବ୍ୟ ବିଗ୍ରହ ଏବଂ ଦିବ୍ୟ ମନ୍ଦିରର ପ୍ରତିଷ୍ଠା କରନ୍ତୁ। ଏହାପରେ ଦେବତାମାନେ ମଧ୍ୟ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଛନ୍ତି। ତେଣୁ ବ୍ରହ୍ମା ଆନନ୍ଦିତ ହେଇଛନ୍ତି ଏବଂ ସେ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ହେ କର୍ତ୍ତା, ତୁମରି ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବିଷ୍ଣୁ ଆଜି ପୃଥିବୀ ପୃଷ୍ଠରେ ଦାରୁ ବିଗ୍ରହ ସ୍ୱରୂପକୁ ଧାରଣ କରିଛନ୍ତି। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ, ମହତ୍ୱପୂର୍ଣ୍ଣ ସମୟରେ ମୁଁ ନିଶ୍ଚୟ ଯାଇ ପ୍ରଭୁଙ୍କର ଦିବ୍ୟ ବିଗ୍ରହଙ୍କର ପ୍ରତିଷ୍ଠା କାର୍ଯ୍ୟରେ ସମାହିତ କରିବି ନିଜକୁ। ତେବେ ଆଜିର ଅଧ୍ୟାୟରେ ବ୍ରହ୍ମାଙ୍କ ଦ୍ୱାରା ଭଗବାନଙ୍କର ଶ୍ରୀ ବିଷ୍ଣୁଙ୍କର ଲୀଳା ବିଷୟରେ କିଛି ସ୍ୱତନ୍ତ୍ର ତତ୍ତ୍ୱ ଆମ୍ଭେ ବର୍ତ୍ତମାନ ଶୁଣିବା, ଯେଉଁ ତତ୍ତ୍ୱକୁ ବ୍ରହ୍ମା ନିଜ ମୁଖରେ ଦେବତାମାନଙ୍କୁ ତଥା ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମହର୍ଷି ନାରଦଙ୍କୁ କହିଛନ୍ତି। କ'ଣ ସେ କହିଛନ୍ତି ଯେ ସେଇ ଯେଉଁ ପ୍ରଭୁ ବର୍ତ୍ତମାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ବର୍ତ୍ତମାନ ବିରାଜମାନ କରିଛନ୍ତି, ସେ ପ୍ରଭୁ କିଏ? ଆପଣମାନେ କ'ଣ ଜାଣିଛନ୍ତି ସେ ପ୍ରଭୁ କିଏ? ଏକଥା ବ୍ରହ୍ମା ପଚାରୁଛନ୍ତି ଦେବତାମାନଙ୍କୁ ଇନ୍ଦ୍ରଦ୍ୟୁମ୍ନ ଏବଂ ନାରଦଙ୍କର ସମ୍ମୁଖରେ। କହୁଛନ୍ତି ବ୍ରହ୍ମା ଯେ ଦେବାସ୍ତୁ ଶୃଣୁ ତତ୍କ୍ଷିପ୍ରಂ ଗୋପନୀୟಂ ମୟା ସଦା ପୁତ୍ରାଶ୍ଚ ମାମକାଃ ସର୍ବେ ୟନ୍ନ ଜାନନ୍ତି ଭୋ ଗୁରୋ। କହୁଛନ୍ତି ଯେ ଏ ଗୋଟିଏ ଅତ୍ୟନ୍ତ ଗୋପନୀୟ ତଥ୍ୟ, ଯାହାକୁ ମୁଁ ମୋର ପୁତ୍ରମାନଙ୍କୁ ମଧ୍ୟ କହିନାହିଁ। ସେଭଳି ଗୋଟିଏ ଗୋପନୀୟ ତଥ୍ୟକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବା ପାଇଁ ଯାଉଛି। କଥୟାମି ରହସ୍ୟಂ ଚ ୟତୋ ମତ୍ପାଦ ସେବିନଃ ନୀଳମାଧବ ରୂପେଣ ନୀଳାଚଳ ଗୁହାପତେଃ। ନୀଳାଚଳ ଗୁହାରେ ବର୍ତ୍ତମାନ ବିରାଜମାନ କରିଥିବା ସେଇ ଯେଉଁ ପରମ ଦେବତା, ଦାରୁ ଦେବତା, ତାଙ୍କର ସେଇ ଯେଉଁ ନୀଳମାଧବ ସ୍ୱରୂପ, ସେ ନୀଳମାଧବ ସ୍ୱରୂପ ସେ କେମିତି ଧାରଣ କରିଛନ୍ତି ତା ବିଷୟରେ ମୁଁ କିଛି କହିବା ପାଇଁ ଯାଉଛି। ଭଗବାନ ଭୂତଭୂଦିବ୍ୟେ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ପୂର୍ବಂ ପରାର୍ଧମ ପରಂ ମାମକಂ ସୁରସତ୍ତମାଃ ଇଦାନୀମ୍ ଅପରେ ପ୍ରାପ୍ତେ ଦ୍ୱିତୀୟେପି ପରାର୍ଧକେ ଦାରୁ ବ୍ରହ୍ମ ସ୍ୱରୂପେଣ ପ୍ରକାଶୋ ଭବତି ପ୍ରଭୋ। କହୁଛନ୍ତି ପ୍ରଭୁ ଶ୍ରୀ ବିଷ୍ଣୁ ପୂର୍ବ ପରାର୍ଧରେ ନୀଳମାଧବ ରୂପରେ ବିରାଜମାନ ଥିଲେ। ତେଣୁ କହିଛନ୍ତି ଯେ ପୂର୍ବಂ ପରାର୍ଧମ ଅପରମ ମାମକಂ ସୁରସତ୍ତମା, ଯେଉଁ ପୂର୍ବ ପରାର୍ଧ ଥିଲା ସେତେବେଳେ ସିଏ ନୀଳମାଧବ ରୂପରେ ବିରାଜମାନ କରୁଛନ୍ତି। ଇଦାନୀಂ ଦ୍ୱିତୀୟେପି ପରାର୍ଧକେ, ବର୍ତ୍ତମାନ ଦ୍ୱିତୀୟ ପରାର୍ଧରେ ସେହି ନୀଳମାଧବ, ସେହି ଶ୍ରୀ ବିଷ୍ଣୁ ଦାରୁ ରୂପରେ, ଦାରୁ ବ୍ରହ୍ମ ସ୍ୱରୂପେଣ ପ୍ରକାଶୋ ଭବତି ପ୍ରଭୁ। ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରି ଦ୍ୱିତୀୟ ପରାର୍ଦ୍ଧରେ ସିଏ ବର୍ତ୍ତମାନ ବିରାଜମାନ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ନୃପଦ୍ୱାରା ଚତୁର୍ବର୍ଗ ପ୍ରଦାୟକ ମମୈବାୟୁଃ ପ୍ରମାଣಂ ବୈ କଳୟିଷ୍ୟତ ନିର୍ଜରାଃ। କହୁଛନ୍ତି, ହେ ନିର୍ଜରାଃ, ଯେଉଁମାନଙ୍କର ଜରା ହୁଏ ନାହିଁ, ଯେଉଁମାନେ ବୃଦ୍ଧ ହୁଅନ୍ତି ନାହିଁ, ସେମାନେ ହେଉଛନ୍ତି ନିର୍ଜରା। କିଏ ସିଏ? ନା ସେମାନେ ହେଉଛନ୍ତି ଦେବତାମାନେ। ଯେଉଁ ଦେବତାମାନେ ବ୍ରହ୍ମାଙ୍କର ସମ୍ମୁଖରେ ଉପସ୍ଥିତ ଥିଲେ, ତାଙ୍କୁ କହୁଛନ୍ତି ବ୍ରହ୍ମା, ହେ ଦେବତାଗଣ, ଏଇ ଯେଉଁ ରାଜା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଆପଣଙ୍କର ସମ୍ମୁଖରେ ଦଣ୍ଡାୟମାନ, ତାଙ୍କରି ଦ୍ୱାରା, ତାଙ୍କର ଭକ୍ତି ମାଧ୍ୟମରେ ଶ୍ରୀ ବିଷ୍ଣୁ, ଚତୁର୍ବର୍ଗ ପ୍ରଦାୟକ ଶ୍ରୀ ବିଷ୍ଣୁ, ଯିଏ ଚତୁର୍ବର୍ଗ ମାନେ କ'ଣ? ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଚତୁର୍ବର୍ଗ ଫଳକୁ ପ୍ରଦାନ କରୁଛନ୍ତି ଯେଉଁ ବିଷ୍ଣୁ, ସିଏ ବର୍ତ୍ତମାନ ଆସି ପୃଥିବୀ ପୃଷ୍ଠରେ ଦାରୁବ୍ରହ୍ମ ସ୍ୱରୂପରେ ବିରାଜମାନ କରିସାରିଛନ୍ତି। ତାପରେ ଏବଂ ମଦୀୟ ମମରାହା ପ୍ରମାଣಂ ଚାୟୁଷୋଧୁନା କଥିତಂ ଭବତାମ ଅଗ୍ରେ ଶୃଣ୍ୱତାಂ ପ୍ରୀତିବର୍ଦ୍ଧନମ୍ ଅଷ୍ଟୋତ୍ତର ଶତାୟୁର୍ମେ କଳିତಂ ତେନ ବିଷ୍ଣୁନା ନୀଳମାଧବ ରୂପେଣ ଦାରୁ ବ୍ରହ୍ମ ସ୍ୱରୂପତଃ। ଏଇ ଯେଉଁ ନୀଳମାଧବଙ୍କ ଠାରୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେ ଯାତ୍ରାକୁ କହିସାରି ତାପରେ ବ୍ରହ୍ମା ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବତାମାନଙ୍କୁ କହୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଶୁଣୁଛନ୍ତି, ମହର୍ଷି ଶୁଣୁଛନ୍ତି ଯେ ଭଗବାନ ବିଷ୍ଣୁ କେଉଁ କେଉଁ ଜାଗାରେ ତାଙ୍କର ଯେଉଁ ଗୋଟିଏ ଦିନରେ ସେ କେଉଁ କେଉଁ ଜାଗାକୁ ଯାଆନ୍ତି ଏବଂ କେଉଁଥିପାଇଁ ଯାଆନ୍ତି। ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆପଣମାନେ ସମସ୍ତେ ଶୁଣନ୍ତୁ। ହୁଏତ ଆପଣମାନଙ୍କ ଭିତରୁ କେହି ଜାଣିଥିବେ, କିନ୍ତୁ ସମ୍ପୂର୍ଣ୍ଣ ଆମେ ଜାଣିନେ ଯେ ଭଗବାନ ବିଷ୍ଣୁ କେଉଁଠି କାହିଁକି ରୁହନ୍ତି। ସେ କହୁଛନ୍ତି ଯେ ସତତମ ନୀଳଗୋତ୍ରେସ୍ମିନ୍ ପର୍ବତେ ପୁରୁଷୋତ୍ତମେ ନାନାବତାର ଲୀଳାନାಂ ଶର୍ମ ଭୁଙ୍କ୍ତେ ଜଗତପତି। ଜଗତପତି ଶ୍ରୀ ଜଗନ୍ନାଥ ଏଇ ନୀଳାଚଳ ପର୍ବତ ଉପରେ ନାନା ଅବତାରରେ ନାନା ଲୀଳା କରି ସିଏ ତାଙ୍କର ଆନନ୍ଦ ପ୍ରାପ୍ତ ହେଉଛନ୍ତି। ତାପରେ ଅପରಂ ଚେଷ୍ଟିତಂ ତସ୍ୟ କ୍ଷୀରସାଗର ସାୟିନଃ ଶ୍ୱେତଦ୍ୱୀପ ନିବାସସ୍ୟ ବିଷ୍ଣୁ ଶୃଣୁତ ନିର୍ଜରାଃ। ହେ ନିର୍ଜରା, ହେ ଦେବତାମାନେ, କ୍ଷୀରସାଗରରେ ଅନନ୍ତ ଶୟନ ମୁଦ୍ରାରେ ଥିବା ଭଗବାନ ବିଷ୍ଣୁଙ୍କର, ଯିଏ ଶ୍ୱେତଦ୍ୱୀପରେ ନିବାସ କରନ୍ତି ଯେଉଁ ପ୍ରଭୁ, ତାଙ୍କର ଯେଉଁ ଲୀଳା, ସେ ଲୀଳାକୁ ବର୍ତ୍ତମାନ ମୁଁ ଟିକେ ବର୍ଣ୍ଣନା କରୁଛି। ଜମ୍ବୁଦ୍ୱୀପେ ରଙ୍ଗଭୂମି ତତ୍ର ଶେତେ ଜନାର୍ଦ୍ଦନ। ଜମ୍ବୁଦ୍ୱୀପରେ ଯେଉଁ ରଙ୍ଗଭୂମି ଅଛନ୍ତି, ସେଠି ଜନାର୍ଦ୍ଦନ ଶ୍ରୀ ବିଷ୍ଣୁ ଶେତେ ଅର୍ଥାତ୍ ନିଦ୍ରା ଯାଆନ୍ତି। ତାପରେ ମତ୍ସଭାୟାಂ ପ୍ରଭାତେଷୁ ଜାଗ୍ରଦେବୋ ରମାପତି। ତାଙ୍କର ନିଦ୍ରାଭଙ୍ଗ କେଉଁଠି ହୁଏ ନା ମତ୍ସଭାୟାମ, ସ୍ୱର୍ଗର ସଭାରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ନିଦ୍ରାଭଙ୍ଗ ହୁଏ। କେତେବେଳେ ନା ପ୍ରଭାତେ, ସୂର୍ଯ୍ୟୋଦୟ ସମୟରେ ମହାପ୍ରଭୁ ସେଠି ନିଦ୍ରାଭଙ୍ଗ କରନ୍ତି। ଋଷି ଗୋତ୍ରେ କ୍ଷଣମସୌ ତିଷ୍ଠେଦ୍ ବୈ ପ୍ରଚୁରଚ୍ୟୁତ ପ୍ରଭୁରଚ୍ୟୁତ। କହୁଛନ୍ତି, ଏଇଠି ଯେଉଁ ସଭା କ୍ଷେତ୍ରରେ ସେ ଗୋଟିଏ କ୍ଷଣ ମାତ୍ର ରହି ତାପରେ କ'ଣ କରନ୍ତି? ତତ୍ର ପ୍ରୟାଗେ ବିମଳେ ସ୍ନାତି ଦେବାଃ ସମାଧବ। ତାପରେ ସେ ଚାଲନ୍ତି ଆମର ପ୍ରୟାଗ କ୍ଷେତ୍ର, ଯେଉଁ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନି ପବିତ୍ର ନଦୀଙ୍କର ମିଶ୍ରଣ ସ୍ଥଳ, ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେଇ ଯେଉଁ ପରମ ବିଷ୍ଣୁ, ସେ ଯାଇକି ପ୍ରୟାଗରେ ସ୍ନାନ କରନ୍ତି। ତତ୍ର ପ୍ରୟାଗେ ବିମଳେ ସ୍ନାତି ଦେବାଃ ସମାଧବ। ହେ ଦେବତାମାନେ, ଆପଣମାନେ ଶୁଣି ରଖନ୍ତୁ, ଭଗବାନ ଶ୍ରୀ ମାଧବ ଶ୍ରୀ ବିଷ୍ଣୁ ପ୍ରୟାଗରେ ପ୍ରତିଦିନ ସ୍ନାନ କରନ୍ତି। ତେଣୁକରି ତ ପ୍ରୟାଗ କ୍ଷେତ୍ରର ମହତ୍ଵ ରହିଛନ୍ତି। ତାପରେ ନିତ୍ୟକର୍ମ କରୋତ୍ୟେଷ ଖ୍ୟାତେ ବଦରିକାଶ୍ରମେ। ଭଗବାନ ଶ୍ରୀ ବିଷ୍ଣୁ ପ୍ରୟାଗରେ ସ୍ନାନ କରିସାରି ବଦ୍ରିକା ଆଶ୍ରମ ଯାଇ ସେଠି ସିଏ ନିତ୍ୟକର୍ମ ତାଙ୍କର ସମ୍ପାଦନ କରନ୍ତି। ଯାହା ନିତ୍ୟକର୍ମ, ପ୍ରତ୍ୟେକଟି ମାନବର ଯେମିତି ନିତ୍ୟକର୍ମ ଥାଏ, ଭଗବାନଙ୍କର ସେମିତି ଯେଉଁ ନିତ୍ୟକର୍ମ ସେ କୋଉଠି କରନ୍ତି ନା ବଦ୍ରିକା ଆଶ୍ରମରେ କରନ୍ତି।
ପୁଣ୍ୟେ ନୀଳାଚଳେ ରମ୍ୟେ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ଲବଣାମ୍ବୋ ନିଧେ ସ୍ଥିରେ ନ୍ୟଗ୍ରୋଧ ତରୁ ସନ୍ନିଧୌ। ତେବେ ସେଠି ନିତ୍ୟକର୍ମ କରିସାରିବା ପରେ ଭଗବାନ କ'ଣ କରନ୍ତି ନା, ପୁଣ୍ୟେ ନୀଳାଚଳେ ରମ୍ୟେ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ, ପୁଣ୍ୟ ନୀଳାଚଳ କ୍ଷେତ୍ର, ରମ୍ୟ କ୍ଷେତ୍ର, ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ସୁନ୍ଦର କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ପର୍ବତ ଉପରେ ଲବଣାମ୍ବୋ ନିଧେ ସ୍ଥିରେ, ଲବଣ ସମୁଦ୍ର, ଅମ୍ବୁମାନଙ୍କର ଜଳମାନଙ୍କର ନିଧି ଯେଉଁ ସମୁଦ୍ର, ସେ ସମୁଦ୍ର ତଟରେ ନ୍ୟଗ୍ରୋଧ ତରୁ ସନ୍ନିଧୌ, ନ୍ୟଗ୍ରୋଧ ତରୁ ଅର୍ଥାତ୍ କଳ୍ପବଟ, ସେଇ କଳ୍ପବଟର ସମୀପରେ, ସନ୍ନିଧି ତାର ଅତ୍ୟନ୍ତ ସମୀପରେ ସର୍ବଦା ଭଗବାନ ଦେବୋ ଜଗନ୍ନାଥ ମହାପ୍ରଭୁ, ପ୍ରତ୍ୟେକ ଦିନ ସର୍ବଦା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭୁଙ୍କ୍ତେ ସ୍ୱୟଂ ତ୍ରିକାଳಂ ବା ଷଟ୍କାଳಂ ବା ସୁରୋତ୍ତମାଃ। କହୁଛନ୍ତି, ହେ ସୁରୋତ୍ତମ ମାନେ, ହେ ସୁରମାନଙ୍କର ଶ୍ରେଷ୍ଠ ଦେବତା ମାନେ, ମହାପ୍ରଭୁ ଶ୍ରୀ ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଦିନ ତ୍ରିକାଳಂ ବା ଷଟ୍କାଳಂ ବା, ତିନି ଥର ହେଉ ଅଥବା ଛଅ ଥର ହେଉ, ଭୁଙ୍କ୍ତେ ଭୋଜନ କରନ୍ତି। କେଉଁଠି ନା ଏଇ ଯୋଉ ନୀଳାଚଳ କ୍ଷେତ୍ରରେ, ପୁଣ୍ୟ ପୁରୁଷୋତ୍ତମ ପୁରୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭୋଜନ କରନ୍ତି। ତେବେ ତାଙ୍କର ରାତ୍ରିର ନିଦ୍ରା ଠାରୁ ଆରମ୍ଭ କରି, ଜମ୍ବୁଦ୍ୱୀପର ରଙ୍ଗଭୂମିରେ ନିଦ୍ରା ଠାରୁ ଆରମ୍ଭ କରି, ସେପଟେ ସଭାରେ ତାଙ୍କର ଯୋଗଦାନ, ପ୍ରାତଃ କାଳରେ ନିଦ୍ରାଭଙ୍ଗ ଏବଂ ସଭା କାର୍ଯ୍ୟକୁ ସମାପନ କରି, ତାପରେ ପ୍ରୟାଗରେ ଆସି ସ୍ନାନ କରି, ବଦରିକାଶ୍ରମରେ ନିଜର ନିତ୍ୟକର୍ମକୁ ସମାପନ କରିସାରିବା ପରେ ମହାପ୍ରଭୁ ଫେରି ଆସନ୍ତି ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ, ଶ୍ରୀ ନୀଳାଚଳ କ୍ଷେତ୍ରକୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ, ଶଙ୍ଖ କ୍ଷେତ୍ରର ସେଇ ଯେଉଁ ପରମ ବିଭୂତି, ପରମ ସୌନ୍ଦର୍ଯ୍ୟ, ଯେଉଁ ରତ୍ନ ମଣ୍ଡପ, ସେଇଠି ମହାପ୍ରଭୁ ଆସି ପ୍ରତିଦିନ ଭୋଜନ କରନ୍ତି। ତାପରେ ପ୍ରତ୍ୟହಂ କମଳାକାନ୍ତୋ ଦେବାଃ ସ୍ୱେନ ବିନିର୍ମିତେ ମଦୀୟେ ପ୍ରଳୟେ ଜାତେ ନଷ୍ଟେ ସ୍ଥାବର ଜଙ୍ଗମେ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ତାଙ୍କର ନିତ୍ୟକର୍ମ ସମାପନ କରି ସେଇ ପ୍ରଭୁ ଏହି ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏଇଠି ପ୍ରତ୍ୟହಂ କମଳାକାନ୍ତୋ ଦେବାଃ ସ୍ୱେନ ବିନିର୍ମିତେ, ଯିଏ ସ୍ୱୟଂ ନିର୍ମିତ ହେଇଛନ୍ତି କମଳାକାନ୍ତ, ଶ୍ରୀ ଲକ୍ଷ୍ମୀଙ୍କର କାନ୍ତ, ସିଏ ମଦୀୟେ ପ୍ରଳୟେ ଜାତେ ନଷ୍ଟେ ସ୍ଥାବର ଜଙ୍ଗମେ, ଯେତେବେଳେ ସ୍ଥାବର ଏବଂ ଜଙ୍ଗମ ଅର୍ଥାତ୍ ଜଳ, ସ୍ଥଳ, ଆକାଶ ଏ ସମସ୍ତ ତତ୍ତ୍ୱ ଯେତେବେଳେ ବିଲିପ୍ତ ହେଇଯାଏ, ଯେତେବେଳେ ନଷ୍ଟ ହେବା ପାଇଁ ବସେ, କାରଣ ଯିଏ ସୃଷ୍ଟି ହେଇଛନ୍ତି ସେ ନିଶ୍ଚୟ ଦିନେ ନା ଦିନେ ବିନାଶ ହେବେ। ମାନବ ସୃଷ୍ଟି ହେଉଛନ୍ତି, ଜୀବଙ୍କର ସୃଷ୍ଟି ହେଉଛନ୍ତି, ଜୀବ ଯେମିତି ବିନାଶ ଯାଉଛନ୍ତି, ଏ ପୃଥିବୀ ସେମିତି ସୃଷ୍ଟି ହେଇଛନ୍ତି ଏବଂ ଅବଶ୍ୟ ଦିନେ ନା ଦିନେ କାଳର କରାଳ ଗର୍ଭରେ ଏ ପୃଥିବୀ ନଷ୍ଟ ହେବେ। ତେଣୁ ସେ କହୁଛନ୍ତି, ଯେତେବେଳେ ପ୍ରଳୟ ଆସିବେ, ମଦୀୟେ ପ୍ରଳୟେ ଜାତେ, ଯେତେବେଳେ ପ୍ରଳୟ କାଳର ସମାଗମନ ହେବ, ସେତେବେଳେ ପ୍ରଭୁ କେଉଁଠି ରହିବେ? ଜଗତ୍ୟସ୍ମିନ୍ ଜଗନ୍ନାଥ ତତ୍ର ଶଙ୍ଖାକୃତୌ ସ୍ଥଳେ। ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ଶଙ୍ଖ କ୍ଷେତ୍ରରେ ହିଁ ବିରାଜମାନ କରିବେ। ଏଇଠି ହିଁ ପ୍ରଭୁ ବାଳମୁକୁନ୍ଦ ରୂପରେ କଳ୍ପବଟର ସେଇ ଯୋଉ ପତ୍ର ଉପରେ ମହାପ୍ରଭୁ ବାଳମୁକୁନ୍ଦ ରୂପରେ ବିରାଜମାନ କରିବେ। କାମରୂପେ ସ୍ୱୟଂ ବିଷ୍ଣୁ ସର୍ବଦାସ୍ତେ ସୁରୋତ୍ତମାଃ ଅତସ୍ତତ୍କ୍ଷେତ୍ରମତ୍ୟୁଗ୍ରಂ ପାବନಂ ପାପନାଶନಂ। ମହାପ୍ରଭୁ ଯେହେତୁ ଏହି କ୍ଷେତ୍ରରେ ସର୍ବଦା ବିରାଜମାନ କରନ୍ତି, ପ୍ରଳୟ କାଳରେ ମଧ୍ୟ ମହାପ୍ରଭୁଙ୍କର ସ୍ଥାନ ଏଇଟା, ଏହି ଶଙ୍ଖ କ୍ଷେତ୍ର। ତେଣୁ ଏହି କ୍ଷେତ୍ରଟି ଅତ୍ୟନ୍ତ ପାବନ ଏବଂ ପାପନାଶନ କ୍ଷେତ୍ର ଅଟନ୍ତି। ଯାହା ଆମେ ପୂର୍ବରୁ ପଢ଼ିଥିଲେ, ଯମ ମଧ୍ୟ ଏହି କ୍ଷେତ୍ରକୁ ଆସିପାରନ୍ତି ନାହିଁ। ତାର କାରଣ ହେଉଛନ୍ତି ଏହି କ୍ଷେତ୍ରରେ ମହାପ୍ରଭୁ ପ୍ରଳୟ କାଳରେ ମଧ୍ୟ ବିରାଜମାନ କରନ୍ତି। ବିଷ୍ଣୁ ପ୍ରୀତିକରಂ ଦିବ୍ୟಂ ଭୋଜନ ସ୍ଥାନମେବ ତତ୍। ଭୋଜନ ଯେତେବେଳେ ଆପଣ କରନ୍ତି, ଯେତେବେଳେ ଆପଣ ଭୋଜନ ନ କରିଛନ୍ତି, ଆପଣଙ୍କୁ ଅନେକ ପ୍ରକାରର ବ୍ୟତିବ୍ୟସ୍ତ, କଷ୍ଟ, ବ୍ୟତିବ୍ୟସ୍ତ ଆପଣ ଥିବେ, କେମିତି ଭୋଜନ ଟିକେ ହେବ, କାରଣ ଅନ୍ନମୟ ପିଣ୍ଡ ଇଏ। ତେଣୁ ସେ ଯେଉଁ ଅନ୍ନ ପ୍ରସାଦ, ସେ ଯେଉଁ ଭୋଜନକୁ ପାଇବା ପାଇଁ ଆମେ ମଣିଷମାନେ ଯେମିତି ବ୍ୟଗ୍ର ହେଉଥାଏ, ମହାପ୍ରଭୁ ମଧ୍ୟ, ସିଏ ହେଉଛନ୍ତି ଭୋଜନ ପ୍ରିୟ ହରି ଆମ ଜଗନ୍ନାଥ, ସିଏ ମଧ୍ୟ ବିଷ୍ଣୁ ପ୍ରୀତିକରಂ ଦିବ୍ୟಂ ଭୋଜନ ସ୍ଥାନମେବ। ଅତ୍ୟନ୍ତ ପ୍ରୀତିକର କ୍ଷେତ୍ର ମହାପ୍ରଭୁଙ୍କର ଏବଂ ଭୋଜନର କ୍ଷେତ୍ର ହେଉଛି ପୁରୀ କ୍ଷେତ୍ର, ଶ୍ରୀକ୍ଷେତ୍ର। ତେଣୁ ଏଇଠି ମହାପ୍ରଭୁଙ୍କର ପରମ ଆନନ୍ଦ ପ୍ରାପ୍ତି ହୁଏ ମହାପ୍ରଭୁଙ୍କୁ। ତାପରେ ଭୋଜନାନ୍ତେ ହରି ସ୍ୱୟଂ ଅୟୋଧ୍ୟାୟାମ କ୍ଷଣಂ ବସନ୍। ଏଠି ଭୋଜନ କରିସାରି ତାପରେ ପ୍ରଭୁ କ'ଣ କରନ୍ତି? ଅୟୋଧ୍ୟାକୁ ଯାଆନ୍ତି, ଯେଉଁଠି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ହେଇଥିଲା, ବିଷ୍ଣୁଙ୍କର ଅନ୍ୟ ଏକ ଅବତାର। ସେଠିକି ସେ ଯାଆନ୍ତି। ସେଠି କ୍ଷଣಂ ବସନ୍, ସେଠି କିଛି କ୍ଷଣ ରହି ତତୋ ବୃନ୍ଦାବନେ ପୁଣ୍ୟେ ରମଣୀୟତରେ ସୁରାଃ ଗୋପୈଃ ସମಂ ଗୋପିକାଭିଃ କିଞ୍ଚିତ କାଳಂ ବିହାର୍ଯ୍ୟ ଚ। ଭଗବାନ ବିଷ୍ଣୁ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଭୋଜନ କରିସାରି ସେପଟେ ଅଯୋଧ୍ୟା କ୍ଷେତ୍ରରେ କିଛି କ୍ଷଣ ନିବାସ କରି ତାପରେ ବୃନ୍ଦାବନ, ନିତ୍ୟ ବୃନ୍ଦାବନ ଯେଉଁ ବୃନ୍ଦାବନ କ୍ଷେତ୍ର, ସେଠି ବୃନ୍ଦାବନର ସେଇ ଯେଉଁ ରମଣୀୟ ଯମୁନା ତଟ, ସେଇ ଯମୁନା ତଟରେ ଗୋପୈ ସମମ ଗୋପିକାଭିଃ, ଗୋପିକାମାନଙ୍କ ସହିତ କିଞ୍ଚିତ କାଳମ ବିହାର୍ଯ୍ୟ ଚ, କିଞ୍ଚିତ କାଳମ ଅର୍ଥାତ୍ କିଛି ସମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀ ବିଷ୍ଣୁ ସେଠି ଗୋପିକାମାନଙ୍କ ସହିତ ବିହାର କରନ୍ତି। ସେଠି ପ୍ରକୃତି ଏବଂ ପୁରୁଷଙ୍କର ଯେଉଁ ତତ୍ତ୍ୱ, ପ୍ରକୃତି ପୁରୁଷ ତତ୍ତ୍ୱକୁ ପ୍ରତିପାଦନ କରିଛନ୍ତି ସେଠି ବିଷ୍ଣୁ। ପ୍ରକୃତିଙ୍କ ବିନା ପୁରୁଷଙ୍କର ସ୍ଥାନ ନାହିଁ, ପୁରୁଷଙ୍କର ବିନା ପ୍ରକୃତିଙ୍କର ମଧ୍ୟ ସ୍ଥାନ ନାହିଁ। ଏହି ତତ୍ତ୍ୱକୁ ସମ୍ପାଦନ କରେଇଛନ୍ତି ପ୍ରତ୍ୟେକ ଦିନ। ତାପରେ ରମ୍ୟ ପ୍ରାସାଦ ଯୁକ୍ତାୟାମ ସ୍ଥିତାୟାମ ସାଗରେ ତତୋ କ୍ରୀଡ଼ାସକ୍ତୋ ଦ୍ୱାରକାୟାମ ରୁକ୍ମିଣ୍ୟାଦିୟୁତୋ ହରିଃ। ଏବଂ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀହରି ବୃନ୍ଦାବନ କ୍ଷେତ୍ରରୁ ଯାଇ ଦ୍ୱାରକାରେ ପହଞ୍ଚି ଯାଆନ୍ତି। ଦ୍ୱାରକା କ୍ଷେତ୍ରରେ ରମ୍ୟ ପ୍ରାସାଦ ଯୁକ୍ତାୟାମ, ଅତ୍ୟନ୍ତ ଭବ୍ୟ ପ୍ରାସାଦ, ସେଠି ରାଜପ୍ରସାଦ ପ୍ରାସାଦ, କାରଣ ଭଗବାନ ସେଠି ରାଜା, ଦ୍ୱାରକାଧୀଶ ସିଏ ସେଠି। ତେଣୁ ସେ ଯେଉଁ ରାଜପ୍ରାସାଦ ଭିତରେ ମହାପ୍ରଭୁ ସ୍ଥିତାୟାମ ସାଗରେ ତତୋ, ଦ୍ୱାରକାର ଯେଉଁ ରାଜପ୍ରାସାଦ ଆପଣମାନେ ଯାଇଥିବେ ନିଶ୍ଚୟ, ଦ୍ୱାରକା ମନ୍ଦିର ଏବଂ ଭେଟ ଦ୍ୱାରକା ପ୍ରଭୃତି ଯେଉଁ ରାଜପ୍ରାସାଦ ରହିଛନ୍ତି ଭଗବାନ କୃଷ୍ଣଙ୍କର, ସେ ସବୁ ସମୁଦ୍ର ତଟରେ ଏବଂ ସମୁଦ୍ରର ମଧ୍ୟବର୍ତ୍ତୀ ସ୍ଥଳରେ ଅବସ୍ଥିତ ଅଛନ୍ତି। ସେଇ ଯେଉଁ ରାଜପ୍ରାସାଦ ଭିତରେ କ୍ରୀଡ଼ାସକ୍ତ ଦ୍ୱାରକାୟାମ ରୁକ୍ମିଣ୍ୟାଦିୟୁତୋ ହରି, ରୁକ୍ମିଣୀଙ୍କ ସହିତ ଭଗବାନ ଶ୍ରୀ ବିଷ୍ଣୁ କ୍ରୀଡ଼ା କରିବା ସହିତ ଏ ସଂସାରର ପରିପାଳନ କରନ୍ତି। ତେଣୁ ଏଭଳି ଭଗବାନ ବିଷ୍ଣୁ ବିଶ୍ୱର ପ୍ରତ୍ୟେକଟି ସୁନ୍ଦର ସ୍ଥଳରେ ବିରାଜମାନ କରି ତାଙ୍କର ଯେଉଁ ଭବ୍ୟ ଏବଂ ଦିବ୍ୟ ସୁଗନ୍ଧକୁ ଏ ବିଶ୍ୱରେ ପରିବେଷଣ କରିଛନ୍ତି। ତେଣୁ ବ୍ରହ୍ମା ବିଷ୍ଣୁଙ୍କର ଏ ସମସ୍ତ ଲୀଳାକୁ କହିସାରିବା ପରେ ସମସ୍ତ ଦେବତାମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ଏବଂ ସେହି ଦିନଠାରୁ ଏଇ କ୍ଷେତ୍ର ଗୁଡ଼ିକର, ସେ ଦ୍ୱାରକା ହୁଅନ୍ତୁ, ସେ ଅଯୋଧ୍ୟା ହୁଅନ୍ତୁ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ କ୍ଷେତ୍ର ହୁଅନ୍ତୁ ଅଥବା ବୃନ୍ଦାବନ ହୁଅନ୍ତୁ ଅଥବା ପ୍ରୟାଗ ହୁଅନ୍ତୁ, ଏସବୁ କ୍ଷେତ୍ରର ଯେଉଁ ବୈଶିଷ୍ଟ୍ୟ, ସେ ବୈଶିଷ୍ଟ୍ୟ ଆମେ ଆଜି ଶୁଣିଲେ ବ୍ରହ୍ମାଙ୍କ ମୁଖରୁ। ଇଏ ହେଉଛି ପୁରାଣ ପ୍ରସିଦ୍ଧ ତତ୍ତ୍ୱ। ଏବଂ ଏଭଳି ତତ୍ତ୍ୱକୁ ଦେବତାମାନେ ଶୁଣି ସାରିଲା ପରେ ତାପରେ କ'ଣ ହେଇଛନ୍ତି ନା, ସୂତ କହୁଛନ୍ତି, ଏବଂ ନିଗଦତୋ ଦେବା ନାରଦାଦ୍ୟା ମହର୍ଷୟ ବଚୋମୃତಂ ବିଦେହେ ପୀତ୍ୱା କର୍ଣ୍ଣାଭ୍ୟାମ ହର୍ଷିତାଶ୍ଚଦା। ନାରଦ ପ୍ରଭୃତି ମହର୍ଷିମାନେ ଏବଂ ଦେବତାମାନେ ତଥା ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କର ମୁଖର ଏଇ ଯେଉଁ ତତ୍ତ୍ୱ, ବ୍ରହ୍ମାଙ୍କ ମୁଖରୁ ଏ ତତ୍ତ୍ୱକୁ ସେମାନେ ପାନ କଲେ ଏବଂ କର୍ଣ୍ଣରେ ଶୁଣି ସେମାନେ ଆନନ୍ଦିତ ହେଇଗଲେ। ଇନ୍ଦ୍ରଦ୍ୟୁମ୍ନୋପି ସଂହୃଷ୍ଟୋ ଜାତଃ ସଜ୍ଜନ ପାଳକଃ ତତୋ ବ୍ରହ୍ମାଜ୍ଞୟା ଦେବା ବାସବାଦ୍ୟାଦିଜୋତ୍ତମାଃ ନାରଦାଦ୍ୟା ମୁନିଶ୍ରେଷ୍ଠସ୍ତಂ ପ୍ରଣମ୍ୟ ମୁହୁର୍ମୁହୁଃ ଜଗ୍ମୁଃ କ୍ଷେତ୍ରବରಂ ବିପ୍ରା ୟତ୍ରାସ୍ତେ ଜଗତାಂ ପତିଃ। ବ୍ରହ୍ମାଙ୍କର ମୁଖରୁ ଏଭଳି ବଚନକୁ ଶୁଣି, ଏଭଳି ଦିବ୍ୟ ତତ୍ତ୍ୱକୁ ଶୁଣି ଦେବତାମାନେ, ଋଷି ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ପୁଣି ଫେରି ଆସିଛନ୍ତି। ଯତ୍ରାସ୍ତେ ଜଗତାಂ ପତି, ଜଗତଃ ପତି ଭଗବାନ ଶ୍ରୀ ଜଗନ୍ନାଥ ଯେଉଁଠି ବିରାଜମାନ କରିଛନ୍ତି, ସେ ନୀଳାଚଳ କ୍ଷେତ୍ରକୁ ସେମାନେ ଫେରି ଆସିଛନ୍ତି। ତାପରେ ଇନ୍ଦ୍ରାଦ୍ୟାଃ ସୁରନିକରାଃ ପ୍ରଣମ୍ୟ तं ତେ ବ୍ରହ୍ମାଣं ସଚ ଧରଣୀ ଧବୋପି ବିପ୍ରା ତାବତ୍ତେ ମୁନିକରାଶ୍ଚ ତେ ନାରଦାଦ୍ୟା ଗତ୍ୱାଥ ଶୀତଗିରି ସନ୍ନିଧୌ ପ୍ରବିଷ୍ଟାଃ। ସମସ୍ତ ଦେବତାମାନେ ନାରଦଙ୍କ ସହିତ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କାରଣ ସେ ଶୁଣିଦେଲେ ମହାପ୍ରଭୁଙ୍କର ରହସ୍ୟ କ'ଣ, ମହାପ୍ରଭୁଙ୍କର ଦିବ୍ୟ ତତ୍ତ୍ୱ କ'ଣ, ଇଏ କେମିତି ସାକ୍ଷାତ ପରମ ବିଷ୍ଣୁ ଯିଏ ନୀଳମାଧବଙ୍କ ରୂପରେ ଥିଲେ ବର୍ତ୍ତମାନ ଜଗନ୍ନାଥଙ୍କ ରୂପରେ ରହିଛନ୍ତି। ଏବଂ ଇଏ କେବଳ ଜଗନ୍ନାଥଙ୍କ ରୂପରେ ରହିନାହାନ୍ତି, ଇଏ ସମସ୍ତ ପବିତ୍ର କ୍ଷେତ୍ରକୁ ପବିତ୍ରିତ କରି ଏହି ଜଗନ୍ନାଥ କ୍ଷେତ୍ରରେ ନିତ୍ୟ ମହାପ୍ରସାଦ ସେବନ କରୁଛନ୍ତି। ତାଙ୍କର ପ୍ରସାଦ ହିଁ ମହାପ୍ରସାଦ। ସେଇଥିପାଇଁ ତାଙ୍କର ପ୍ରସାଦ ହେଉଛି ମହାପ୍ରସାଦ। ପୃଥିବୀର କୌଣସି ଦେବତାଙ୍କର ପ୍ରସାଦକୁ ମହାପ୍ରସାଦ କୁହାଯାଆନ୍ତି ନାହିଁ। ସମସ୍ତ ଦେବତାଙ୍କର ପ୍ରସାଦକୁ ଯେତେବେଳେ କେବଳ ପ୍ରସାଦ ବୋଲି କୁହାଯାଆନ୍ତି, ସେତେବେଳେ ଆମ ଜଗନ୍ନାଥଙ୍କର ପ୍ରସାଦକୁ ମହାପ୍ରସାଦ କୁହାଯିବାର କାରଣ ହେଉଛନ୍ତି ଏଇଠି ହିଁ ମହାପ୍ରଭୁ ଶ୍ରୀ ବିଷ୍ଣୁ ଶ୍ରୀ ଜଗନ୍ନାଥ ତାଙ୍କର ନିତ୍ୟ ପ୍ରସାଦ ସେବନ କରନ୍ତି, ନିତ୍ୟ ଭୋଜନ କରନ୍ତି। ତେଣୁ ଭଗବାନ ଯେଉଁଠି ଆସି ଭୋଜନ କରନ୍ତି, ଆଗ୍ରହର ସହିତ, ଆନନ୍ଦର ସହିତ, ସ୍ୱ ଇଚ୍ଛାରେ ଆସି ଭୋଜନ କରନ୍ତି, ତାଙ୍କର ପ୍ରସାଦକୁ ମହାପ୍ରସାଦ କୁହାଯିବନି ତ ଆଉ କ'ଣ କୁହାଯିବ? ତେଣୁ ଇଏ ହେଉଛନ୍ତି ମହାପ୍ରସାଦଙ୍କର ରହସ୍ୟ। ଆଜି ଆମ୍ଭର ଶ୍ରୀ ନୀଳାଦ୍ରି ମହୋଦୟର ଏଇ ଯେଉଁ ତତ୍ତ୍ୱ, ଏଠି ନୀଳାଦ୍ରି ମହୋଦୟ ତତ୍ତ୍ୱ ବା ଗ୍ରନ୍ଥ ଆଧାରରେ ମହାପ୍ରଭୁଙ୍କର ସୃଷ୍ଟି ରହସ୍ୟକୁ ଆମ୍ଭେ ପ୍ରାୟ 20ଟି ଅଧ୍ୟାୟ ଧରି ଆମ୍ଭେମାନେ ଶୁଣୁଥିଲେ। ତେଣୁ ଆଜିର ଅଧ୍ୟାୟରେ ମହାପ୍ରଭୁଙ୍କର ସୃଷ୍ଟି ରହସ୍ୟ ସମାପିତ ହୋଇଛନ୍ତି। ୟା ପରେ ମହାପ୍ରଭୁଙ୍କର ଲୀଳା ଖେଳା ଏବଂ ସେଠି ପ୍ରତିଷ୍ଠିତ ହେବେ ମହାପ୍ରଭୁ, ଏବଂ ତତ୍ପରେ ତାଙ୍କର ସମସ୍ତ ସେବା ଏବଂ ସମସ୍ତ ରୀତିନୀତି ଉପରେ ଆଲୋଚନା ପର୍ଯ୍ୟାଲୋଚନା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ହେଇଛନ୍ତି। ଆଜି ଆମ୍ଭେ ଏତିକି କହି ଏ ଅଧ୍ୟାୟକୁ ସମାପନ କରୁଛେ। ଆଗାମୀ ଅଧ୍ୟାୟ ଠାରୁ ଆମ୍ଭେ ଅନ୍ୟ ବିଷୟକୁ ନେଇ ପୁନଃ ଚର୍ଚ୍ଚା କରିବା। ଜୟ ଜଗନ୍ନାଥ।